ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପାଟଣାଗଡ଼ ରାମପାଲିଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଟଣାଗଡ଼ ତହସିଲଦାର, ବିଡିଓ, ଏନ୍ଏସିର ନଗରପାଳ, ଉପନଗରପାଳ ସମେତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଶତାଧିକ ଅଞ୍ଚଳବାସୀ ଯୋଗଦେଇ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ପାଟଣାଗଡ଼ରୁ ପାଟଣା ସାହାଯ୍ୟ।
ସରକାର, ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଆମର ପାଟଣାଗଡ଼ ଏନ୍ଏସି ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଫାଷ୍ଟ ଫେଜ୍ରେ ଆମେ ଆମର ଯେଉଁ ରାମପାଲି ସ୍ଥିତ ସ୍ମାର୍ଟ ପାର୍କ ସାଇଡ଼୍ରେ ଯେଉଁ ଏମ୍ସିସି ଯିବାକୁ ରାସ୍ତା ଅଛି, ସେ ରାସ୍ତା କଡ଼ରେ 200ଟା ଗଛ ଲାଗିବ। ୟା ସାଙ୍ଗେ ସାଙ୍ଗେ ଆହୁରି ବି ତା ଏମ୍ସିସିର ପଛପଟେ ଯେଉଁ ବ୍ଲାଙ୍କ ଜାଗା ଏବେ ହେଇଛି, ଖୋଲା ଜାଗା ହେଇଛି, ଆମର ଯେଉଁ ଡମ୍ପିଂ ୟାର୍ଡ଼ ଥିଲା, ସେ ଏରିଆରେ ବି ପାଖାପାଖି 250ଟା ଗଛ ଲାଗିବ। ଏବଂ ଆହୁରି ଆମେ ଖୋଲା ପ୍ୟାଚ୍ ଆଇଡେଣ୍ଟିଫାଏ କରୁଛୁ ଏବଂ ଯେଉଁ ଜାଗାରେ ଆମେ ଗଛ ଲଗେଇ ହେବ, ସେ ଏରିଆରେ ଗଛ ଲଗେଇକିରି ସବୁଜ କରିବାର ଯୋଜନା ରହିଛି।
ଓଡ଼ିଶା ସରକାର ଗୋଟେ ଏଇଟା ପ୍ରୟାସ ଥିଲା ଯେ ମା ପାଇଁ ଗଛଟିଏ। ଆମେ ଆମର ଜୀବନ ହେଉଛି ବଞ୍ଚିବାର ଲାଗି ଗୋଟେ ବୃକ୍ଷ ନିହାତି ଦରକାର। ଆମର ଜଳବାୟୁ ଯେମିତି ଦିନକେ ଦିନ ପରିବର୍ତ୍ତନ ହେଉଛି, ସେଇ ଅନୁସାରେ ଆମର ବୃକ୍ଷରୋପଣ ହେଇପାରବା। ତ ଏଇ ଆମେ ବୃକ୍ଷରୋପଣ କରିକି ଆମେ ଆମର ଜୀବନ ବଞ୍ଚାବାର ସହିତ ଆମ ବିଭିନ୍ନ ବିଶୁଦ୍ଧ ଜଳବାୟୁରେ ଆମେ ରହିକରି ଆମର କେମିତି କରି ନିରୋଗ ରହିପାରମା, ସମସ୍ତେ ବଞ୍ଚିପାରମା। ତାର ସାଙ୍ଗେ ସାଙ୍ଗେ ଆମର ଗଛ ଜଗାଲା ପରେ ଯେଉଁ ଆମର ଗରମ ପବନ ବହୁଛି କି ଆମର ଗରମ ବଢ଼ୁଛେ, ଜଳବାୟୁ ଆମର ଶୁଷ୍କ ହେଇଯାଉଛେ, ସେଥିରୁ ଆମେ ବଞ୍ଚିପାରମା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଫଳମୂଳ ପାଇକରି ଆମେ ଛାଇ ବି ପାଇପାରମା। ଆହୁରି ବିଭିନ୍ନ ଔଷଧୀୟ ଗଛ ଯୋଗାଲେ ବି ଆମେ ତାର ଉପକାରିତା ପାଇପାରମା। ତ ଆମେ ନିଶ୍ଚୟ ସମସ୍ତେ ଆମେ ଅନୁରୋଧ କରନ୍ତି ସମସ୍ତଙ୍କୁ ଏଇ ବୃକ୍ଷରୋପଣ କରିକିରି ତାର ଯତ୍ନ ନେଇକରି ଆମେ ଆଗକେ ଆମର ପରିବେଶକେ ବିଶୁଦ୍ଧ ରଖମା ବୋଲିକିରି ମୁଁ ଆଶା କରୁଛେ। ଆସନ୍ତୁ। ଆଜିକି ଆମର ଏଇଟା 500ଟା ଗଛ ପାଖାପାଖି ଆମର ଅଛି ଯୋଗାବା କାର୍ଯ୍ୟକ୍ରମ। ଆଗାମୀ ଦିନରେ ଫେର ସେଟା ଆଉ ବଢ଼ିକିରି କରା ରଖାଯିବ ସେଇ ସମସ୍ୟା।